ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏବେ ଏବେ ଆସିଲା ବଡ଼ ଖବର। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବଡ଼ ବୟାନ ରଖିଲେ କଂଗ୍ରେସ ନେତା ନରସିଂହ ମିଶ୍ର। କହିଲେ, ନବଙ୍କ ମୃତ୍ୟୁ ନେଇ ଆକ୍ସିଡେଣ୍ଟ ଡେଥ୍।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଝାରସୁଗୁଡ଼ାର ବିଜେଡି ବିଧାୟକ ତଥା ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବଡ଼ ବୟାନ ରଖିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ନରସିଂହଙ୍କ କହିବା କଥା, ଏହି ହତ୍ୟାକାଣ୍ଡ ହଠାତ୍ ହୋଇନି କି ଏହା ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ। ଏହା ପଛରେ ବହୁ ଦିନର ଷଡ଼ଯନ୍ତ୍ର ରହିଛି। ତେବେ ଗୁଳି ବାଜିବା ପରେ ନବ ଦାସଙ୍କ ମୃତ୍ୟୁ ଘଟଣାରେ ସ୍ଥଳରେ ହିଁ ହୋଇଥିଲା ବୋଲି କହିଛନ୍ତି ନରସିଂହ। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟର ଆଇନର ଶାସନ ନୁହେଁ ବରଂ ଜଙ୍ଗଲୀ ଶାସନ ଚାଲିଛି ବୋଲି ନରସିଂହ କହିଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କର ସନ୍ଦେହ ବଢ଼ୁଛି। ତଦନ୍ତକାରୀ ସଂସ୍ଥା ପ୍ରେସମିଟ୍ ଜରିଆରେ ଲୋକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଦରକାର ବୋଲି ସେ କହିଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ମୁହଁରୁ କିଛି ବାର୍ତ୍ତାଳାପ ହୋଇନାହିଁ ବୋଲି ନରସିଂହ କହିଛନ୍ତି। କ୍ରାଇମବ୍ରାଞ୍ଚ ମୁହଁ ଖୋଲୁ ନଥିବା ବେଳେ ରାଜ୍ୟରେ ଡିଜି ନଥିବା ଭଳି ମନେ ହେଉଛି ଏବଂ ଡିଜି କିଛି ବି କହୁନାହାନ୍ତି ବୋଲି ନରସିଂହ କହିଛନ୍ତି। ତେବେ ସରକାର କାହିଁକି ତାଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ପ୍ରଶ୍ନ କରିବା ସହିତ ତାଙ୍କୁ ତୁରନ୍ତ ଏହି ପଦରୁ ବିଦା କରନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳର ନେତା ବୟାନ ରଖିଛନ୍ତି। ସେପଟେ ଗୋବିନ୍ଦର ମୃତ୍ୟୁ ତଥା ହତ୍ୟା କି ଆତ୍ମହତ୍ୟା ବୋଲି ପୋଲିସ ଏଯାଏ ସ୍ପଷ୍ଟ କରିନି। ସେହିପରି ଆସନ୍ତାକାଲି ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବାରୁ ଏଥର ବିଧାନସଭାରେ ଚାଷୀଙ୍କ ପ୍ରସଙ୍ଗ ଉଠିବ। ଚାଷୀଙ୍କ ଧାନ ଉଠୁନି, ହଜାର ହଜାର କୋଟିର ଦୁର୍ନୀତି ହୋଇଛି, ତା ସହିତ ବେକାରୀ ସମସ୍ୟା ମଧ୍ୟ ଗୃହରେ ଉଠାଯିବ ବୋଲି ନରସିଂହ କହିଛନ୍ତି।